ମଦ୍ୟପଙ୍କ ଯୋଗୁଁ ଐତିହ୍ୟ ସମ୍ପନ୍ନ ବିଏନ ପ୍ୟାଲେସ ହତା ପରିସରରେ ଅଗ୍ନିକାଣ୍ଡ। ଗଜପତି ଜିଲ୍ଲାର ସଦରମହକୁମା ପାରଳାଖେମୁଣ୍ଡି ଠାରେ ଥିବା ଐତିହ୍ୟ ଖ୍ୟାତି ସମ୍ପର୍ଣ୍ଣ ବିଏନ ପ୍ୟାଲେସ ହତା ପରିସରରେ ମଦ୍ୟପ ଓ ଅସାମାଜିକଙ୍କ ଦୌରାତ୍ମ୍ୟ ଯୋଗୁଁ ଅଗ୍ନିକାଣ୍ଡ ଘଟି ବହୁ ମୂଲ୍ୟବାନ ଗଛ ପୋଡି ନଷ୍ଟ ହୋଇଛି। ନିଆଁ ଲାଗିବା ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବିଏନ ପ୍ୟାଲେସ୍ ପରିସରରେ ବିଭିନ୍ନ ସ୍ଥାନରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ବହୁ ସମୟ ଲାଗିଥିଲା। ହୋଲି ଯୋଗୁଁ ବିଏନ ପ୍ୟାଲେସ୍ ପରିସରରେ ଦିନ ତମାମ ବ୍ୟସ୍ତ ରହିବା ସହ ଭୋଜିଭାତର ଆସର ଜମିଥିଲା। ହାତଗଣତି କିଛି ଲୋକଙ୍କୁ ବାଦ ଦେଇ ଗଜପତି ଜିଲ୍ଲା ଓ ରାଜ୍ୟର ସୀମାକୁ ଲାଗି ରହିଥିବା ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ସେଠାକୁ ଆସିଥିବା ଅଧିକାଂଶ ଲୋକଙ୍କ ହାତରେ ଗଞ୍ଜେଇ, ବିଭିନ୍ନ ବ୍ରାଣ୍ଡର ମଦ ବୋତଲ ସହ ଆମିଷ ଭୋଜନ ରହିଥିଲା। ସେମାନେ ବିଏନ ପ୍ୟାଲେସ ହତା ପରିସରରେ ରହିଥିବା ବିଭିନ୍ନ ସ୍ଥାନରେ ବସି ଖୋଲାଖୋଲି ଭାବେ ମଦ୍ୟପାନ ଓ ଗଞ୍ଜେଇ ଟାଣିବାରେ ବ୍ୟସ୍ତ ରହିଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ପରସ୍ପର ମଧ୍ୟରେ ପାଟିତୁଣ୍ଡ କରି ଏଭଳି କାଣ୍ଡ ଘଟାଇଥିବାର ବିଶେଷସୁତ୍ରରୁ ଶୁଣିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ପାରଳାଖେମୁଣ୍ଡି ରାଜବଂଶ ଦ୍ୱାରା ନିର୍ମିତ ଏହି ପ୍ୟାଲେସ୍ଟି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଅଧୀନରେ ରହିଛି। ଏହି ପ୍ୟାଲେସ୍କୁ ଦେଖିବାକୁ ପ୍ରତିଦିନ ଏଠାକୁ ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ବୁଲିବାକୁ ଆସିବା ସହ ବଣଭୋଜି କରିଥାନ୍ତି। କିନ୍ତୁ ପର୍ଯ୍ୟଟନ ବିଭାଗ ତରଫରୁ ସେଠାରେ ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ସୁରକ୍ଷା ବ୍ୟବସ୍ଥା କରାଯାଉନଥିବା କାରଣରୁ ମଦ୍ୟପ ଓ ଅସାମାଜିକତତ୍ତ୍ୱମାନେ ଅବାଧରେ ପ୍ରବେଶ କରି ଏଭଳି କାଣ୍ଡ କରୁଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଗଜପତି ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।